ରାଜ୍ୟରେ ଚିହ୍ନଟ ହେଲେ ଆଉ 14 ନୂଆ ଓମିକ୍ରନ୍ ସଂକ୍ରମିତ। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 75। ଆଇଏଲ୍ଏସ୍ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଦିଆଗଲା ସୂଚନା। ଡିସେମ୍ବର 21 ତାରିଖରେ ରାଜ୍ୟରେ ଚିହ୍ନଟ ହୋଇଥିଲେ ପ୍ରଥମ ଓମିକ୍ରନ୍ ସଂକ୍ରମିତ। ଘୋଷଣା ହେଲା 5 ରାଜ୍ୟରେ ନିର୍ବାଚନ ତାରିଖ। 7ଟି ପର୍ଯ୍ୟାୟରେ ହେବ 5ଟି ରାଜ୍ୟରେ ନିର୍ବାଚନ। ଫେବୃଆରୀ 10 ତାରିଖରେ ୟୁପିରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟିଂ। କରୋନା କଟକଣାରେ ନିର୍ବାଚନ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରର ମୋଟ 690ଟି ବିଧାନସଭା ଆସନରେ ହେବ ନିର୍ବାଚନ। କରୋନା ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ବାହୁବଲୀର କଟପ୍ପା। ସୂଚନା ମୁତାବକ ଲିଜେଣ୍ଡାରୀ ଆକ୍ଟର ସତ୍ୟରାଜ ଏକ ହସ୍ପିଟାଲରେ ଭର୍ତ୍ତି। କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସେ ହୋମ୍ ଆଇସୋଲେସନରେ ଥିଲେ। ମାତ୍ର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ଚୀନରେ ବଡ଼ ଧରଣର ବିସ୍ଫୋରଣ, 16 ଜଣଙ୍କର ମୃତ୍ୟୁ। ଦକ୍ଷିଣ ପଶ୍ଚିମ ଚୀନର ୱାଲଙ୍ଗ ଜିଲ୍ଲାର ଏକ ସରକାରୀ କାର୍ଯ୍ୟାଳୟ କାଫେଟେରିଆରେ ଘଟିଛି ଏହି ବିସ୍ଫୋରଣ। ବିସ୍ଫୋରଣରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର। ଗ୍ୟାସ୍ ଲିକ୍ କାରଣରୁ ଏହି ବିସ୍ଫୋରଣ ହୋଇଥିବା ସନ୍ଦେହ। ଘୁଞ୍ଚିବନି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କେଜିଏଫ୍ 2ର ରିଲିଜ୍ ଡେଟ୍। ଚଳଚ୍ଚିତ୍ରର ନୂଆ ପୋଷ୍ଟର ରିଲିଜ୍ କରିବା ସହିତ ନିଜ ଫ୍ୟାନ୍ମାନଙ୍କୁ କନ୍ନଡ଼ ସୁପରଷ୍ଟାର ୟଶ ଦେଲେ ଏହି ସୂଚନା। ଆଗାମୀ ଏପ୍ରିଲରେ ହିଁ ହେବ ଫିଲ୍ମର ରିଲିଜ୍। ଆଜି ୟଶଙ୍କ ନିଜ ଜନ୍ମଦିନ ଅବସରରେ ନିଜ ଫ୍ୟାନ୍ମାନଙ୍କୁ ଦେଇଛନ୍ତି ଏହି ସୂଚନା।